ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି। ଏଣିକି ଆପଣଙ୍କ ପ୍ରତିଟି ଚ୍ୟାଟ୍, ଫଟୋ, ଭିଡିଓ ଓ ଲୋକେସନ ଉପରେ ନଜର ରଖିବ ହ୍ୱାଟ୍ସଆପ। ଆଉ ଏହି ଡାଟାକୁ ନିଜ ପ୍ୟାରେଣ୍ଟ କମ୍ପାନୀ ଫେସବୁକ୍ ସହ ମଧ୍ୟ ଶେଆର କରିବ। ଏହି କାରଣରୁ ଅନେକ ଉପଭୋକ୍ତା ଖୋଜୁଛନ୍ତି ବିକଳ୍ପ ପ୍ଲାଟଫର୍ମ। ଏହାରି ଭିତରେ ହଠାତ୍ ଲୋକପ୍ରିୟତା ହୋଇଉଠିଛି ସିଗନାଲ୍ ଆପ୍। କାରଣ ଏଥିରେ ଗୋପନୀୟତାକୁ ଦିଆଯାଇଛି ଗୁରୁତ୍ୱ। ହେଲେ ସିଗନାଲରେ ଏମିତି ଅନେକ ଫିଚର୍ସ ସୁବିଧା ନାହିଁ ଯାହା ହ୍ୱାଟ୍ସଆପରେ ଉପଲବ୍ଧ। ତେବେ ଆସନ୍ତୁ ଜାଣିବା ସେହି ଫିଚର୍ସ ଗୁଡ଼ିକ କ'ଣ। ଉପଭୋକ୍ତା ଚାହୁଁଥିବା ଯେକୌଣସି ଚ୍ୟାଟ୍କୁ ଷ୍ଟାର କରିବାକୁ ଅନୁମତି ଦିଏ ହ୍ୱାଟ୍ସଆପ। ନିର୍ଦ୍ଦିଷ୍ଟ ଚ୍ୟାଟ୍ ହୋଇପାରେ ବୁକମାର୍କ। ଫଳରେ ପରେ ସେହି ଚ୍ୟାଟ୍କୁ ପୁନର୍ବାର ରେଫର କରିବା ହୋଇଥାଏ ସହଜ। ହେଲେ ଏହି ଫିଚର ସିଗନାଲ୍ ଆପ୍ରେ ଉପଲବ୍ଧ ନାହିଁ। ବ୍ୟବହାରକାରୀଙ୍କୁ କ୍ୟୁଆର୍ କୋଡ୍ ଶେଆର କରି କଣ୍ଟାକ୍ଟ ସେଭ୍ କରିବାକୁ ଅନୁମତି ଦେଇଥାଏ ହ୍ୱାଟ୍ସଆପ। କିନ୍ତୁ ଏହି ସୁବିଧା ସିଗନାଲ୍ ଆପ୍ରେ ଉପଲବ୍ଧ ନାହିଁ। ହ୍ୱାଟ୍ସଆପରେ ରହିଛି ଷ୍ଟାଟସ୍ ଅପଡେଟ୍ କରିବାର ସୁବିଧା। ଉପଭୋକ୍ତା ଫଟୋ, ଟେକ୍ସଟ, ଭିଡିଓ ଏବଂ ଜିଆଇଏଫ୍କୁ ଦେଇପାରିବେ ଷ୍ଟାଟସ୍, ଯାହାକି 24 ଘଣ୍ଟା ପାଇଁ ରହିଥାଏ। କିନ୍ତୁ ସିଗନାଲ୍ ଆପ୍ରେ ଏଭଳି କୌଣସି ଫିଚର ଉପଲବ୍ଧ ନାହିଁ। ନିକଟରେ ହ୍ୱାଟ୍ସଆପ customise wallpaper feature launch କରିଛି। ଏହା ସାହାଯ୍ୟରେ ବ୍ୟବହାରକାରୀମାନେ ବିଭିନ୍ନ ଚ୍ୟାଟ୍ ପାଇଁ ଭିନ୍ନ ଭିନ୍ନ ୱାଲପେପର ସେଟ୍ କରିପାରିବେ। କିନ୍ତୁ ଏହି ଫିଚର ମଧ୍ୟ ସିଗନାଲରେ ଉପଲବ୍ଧ ନାହିଁ। 2020 ମସିହାରେ ହ୍ୱାଟ୍ସଆପ ଆଣିଥିଲା ପେମେଣ୍ଟ ଫିଚର। ଏହା ଉପଭୋକ୍ତାଙ୍କୁ ପିଅର ଟୁ ପିଅର ପେମେଣ୍ଟର ସୁବିଧା ଦିଏ। ଉପଭୋକ୍ତା ଏଥିରେ ନିଜ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରିପାରିବେ। ମାତ୍ର ସିଗନାଲରେ ଏଭଳି ସୁବିଧା ଉପଲବ୍ଧ ହୋଇନାହିଁ। ଏକରୁ ଅଧିକ ଜଣଙ୍କୁ କଲ୍ କରିବା ସୁବିଧା ହ୍ୱାଟ୍ସଆପରେ ରହିଛି, ଯାହାକି ସିଗନାଲ୍ ଆପ୍ରେ ଉପଲବ୍ଧ ନାହିଁ। ହ୍ୱାଟ୍ସଆପରେ ଉପଭୋକ୍ତାଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସେମାନଙ୍କର ଲାଇଭ୍ ଲୋକେସନ ଶେଆର କରିବାର ଅନୁମତି ଦେଇଥାଏ। କିନ୍ତୁ ସିଗନାଲ୍ ଆପ୍ live ଲୋକେଶନ ଶେଆର କରିବାର ଅନୁମତି ଦିଏ ନାହିଁ। ହ୍ୱାଟ୍ସଆପରେ କେଉଁ କଣ୍ଟାକ୍ଟ ଅନଲାଇନ୍ ଅଛି ତାହା ଆମେ ଜାଣିପାରିଥାଉ, କିନ୍ତୁ ଏହି ଫିଚର ସିଗନାଲ୍ ଆପ୍ରେ ଉପଲବ୍ଧ ନାହିଁ। ସିଗନାଲ୍ ଆପ୍ ଉପଭୋକ୍ତାଙ୍କୁ ସିଙ୍ଗଲ ଆକାଉଣ୍ଟ ସହିତ ଡିଭାଇସ୍ ଲିଙ୍କ କରିବାକୁ ଅନୁମତି ଦିଏ, କିନ୍ତୁ ଏହା ହ୍ୱାଟ୍ସଆପ ୱେବ୍ ଭଳି ଇଣ୍ଟରନେଟ୍ ବ୍ରାଉଜରରେ ଏହାର ବ୍ୟବହାରକୁ ଅନୁମତି ଦିଏ ନାହିଁ। ଯଦି ଆପଣ ଏହି ଆପ୍କୁ ବ୍ରାଉଜରରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡିଭାଇସରେ ଏଥିପାଇଁ ପୃଥକ ଭାବରେ ପ୍ରୋଗ୍ରାମ ଡାଉନଲୋଡ୍ କରିବାକୁ ପଡ଼ିବ।